ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ପତ୍ରପତ୍ରିକା ସମ୍ପର୍କରେ। ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେ UGC NET paper 1 ଏବଂ ପେପର 2ର ବର୍ତ୍ତମାନ ୱେଷ୍ଟର୍ଣ୍ଣ ଏକାଡେମୀର ଆଡମିସନ ଚାଲିଛି ଏବଂ ତା ସହିତ ଆପଣମାନେ ଯେକୌଣସି ସବଜେକ୍ଟର UGC net ପାଇଁ ଯଦି ଆପଣମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆମର ୱେଷ୍ଟର୍ଣ୍ଣ ଏକାଡେମୀର ଏ ଭିଡ଼ିଓର ତଳେ ଲିଙ୍କ ଦିଆଯାଇଛି, ସେଠି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ଯେମିତି history, political science, economics, education, English ଏସବୁ ସବଜେକ୍ଟ ପାଇଁ। କିନ୍ତୁ ବର୍ତ୍ତମାନ UGC NET Odia paper 1 ଏବଂ ପେପର 2 ପାଇଁ ଆପଣମାନେ ଆଡମିସନ ଡାଇରେକ୍ଟ କରିପାରିବେ। ତାର ପ୍ରାଇସ୍ ବିଷୟରେ ଆମର କମ୍ୟୁନିଟି ପୋଷ୍ଟରେ ସବୁ ଆଡଭର୍ଟାଇଜମେଣ୍ଟ ପୋଷ୍ଟ ହେଇଛି, ଆପଣମାନେ ସେଇଠି ମଧ୍ୟ ଦେଖିପାରିବେ। ଏବଂ PGT Odia ପାଇଁ ବର୍ତ୍ତମାନ ମଧ୍ୟ ଆଡମିସନ ଚାଲିଛି। ଆପଣମାନେ ଖୁବ୍ ଶୀଘ୍ର ଦେଖିବେ OPSC ତରଫରୁ ଗୋଟେ ବମ୍ପର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହବ, ଆପଣମାନେ ସେଥିରେ ନିଯୁକ୍ତି ପାଇବେ। ଏବଂ ଆଉ ଗୋଟେ କଥା କହିଦଉଛି, ଏ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ଆସନ୍ତା କାଲି ଆମେ ଚେଷ୍ଟା କରୁଛୁ SSB ଯେଉଁମାନେ ରିଟିନ୍ କ୍ଲିୟର କରିଛନ୍ତି, ଆମ ୱେଷ୍ଟର୍ଣ୍ଣ ଏକାଡେମୀର ପିଲାମାନେ ବହୁତ କିଛି କ୍ଲିୟର କରିଛନ୍ତି, ସେମାନେ ଆଜି ମୋତେ କହୁଥିଲେ, ଏବଂ ସେଇମାନଙ୍କୁ ଦୃଷ୍ଟିରେ ରଖି ଆମେ ଜଣେ ଯେଉଁମାନେ କ୍ଲିୟର କରିଛନ୍ତି ଗତ ଥର କିମ୍ବା ତା ପୂର୍ବ ଥର, ଆମେ ସେଇଭଳି ଜଣେ ବ୍ୟକ୍ତିଙ୍କୁ ଆମେ ନିମନ୍ତ୍ରଣ କରିବାକୁ ଯାଉଛୁ। ସେ ଭାଇବା ବିଷୟରେ କିଛି ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ, ଯାହାଫଳରେ ଆପଣମାନଙ୍କର ଭାଇବା ଯୋଉ ଭୟ ରହିଛି, ଯୋଉ ଗୋଟେ ଡର ରହିଛି, ସେଟା ଦୂରେଇ ଯିବ। ଆସନ୍ତା କାଲି ସେ ସେସନଟି ଆମେ ରଖିବାକୁ ଚାହୁଁଛୁ। ଆପଣମାନେ ଆମର ତଳେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି ହ୍ୱାଟ୍ସଆପ୍ ୱେଷ୍ଟର୍ଣ୍ଣ ଏକାଡେମୀର, ତାପରେ ଆମର ଟେଲିଫୋନ ସରି ଟେଲିଗ୍ରାମ ନମ୍ବର ମଧ୍ୟ ଦିଆଯାଇଛି, ଆପଣ ତାକୁ ମଧ୍ୟ ଜଏନ୍ କରିପାରିବେ। ଠିକ ଅଛି, ଆଜି ଆମେ ଆଲୋଚନା କରିବା ଓଡ଼ିଆ ପତ୍ରପତ୍ରିକା ସମ୍ପର୍କରେ। ଏ ଭିଡ଼ିଓ ଯଦି ଆପଣମାନେ ଦେଖିବେ, ଆଉ ଆପଣମାନଙ୍କୁ କୌଣସି ବହିର ଆବଶ୍ୟକ ପଡ଼ିବ ନାହିଁ। ଏ ଭିଡ଼ିଓକୁ ଥରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ସିରିଜ କ୍ଲାସ ହବ, ପତ୍ରପତ୍ରିକା ସମ୍ପର୍କରେ ଗୋଟେ ସିରିଜ କ୍ଲାସ ହବ, ଯୋଉଟା ଆପଣମାନଙ୍କର ସବୁ ପରୀକ୍ଷା, EMRS ହଉ, ଯେତିକି ପରୀକ୍ଷାରେ ଆମର SSB, OPSC, ଯେତିକି ଆପଣମାନଙ୍କର ଓଡ଼ିଆକୁ ନେଇ କମ୍ପିଟେଟିଭ ପରୀକ୍ଷା ରହିଛି, ସେ ପରୀକ୍ଷାରେ ଏଇ ପ୍ରଶ୍ନ ଯୋଉ ଆସୁଛି ପତ୍ରିକାକୁ ନେଇ, ତାହା ଏଇ ଭିତରୁ ହିଁ ଆସିବ। ଆପଣମାନଙ୍କୁ ଆମେ ସିମ୍ପଲ ଦେଖିଛୁ ଯେ ପୂର୍ବରୁ କଣ ସବୁ ପ୍ରଶ୍ନ ପତ୍ରିକାକୁ ନେଇକି ଆସିଛି। ଠିକ ଅଛି, ଦେଖିବା ତେବେ ଆଜି କଣ ପତ୍ରିକା ରହିଛି। ଆପଣମାନେ ଜାଣିଥିବେ ଆମର ଓଡ଼ିଆ ପତ୍ରପତ୍ରିକା ପ୍ରଥମେ ଓଡ଼ିଆ ଲୋକ ଆରମ୍ଭ କରିନଥିଲେ, ପ୍ରଥମେ ମିଶନାରୀ ମାନଙ୍କ ଦ୍ୱାରା ଏ ପତ୍ରପତ୍ରିକାର ଗୋଟେ ଭାବ ଏବଂ ପତ୍ରପତ୍ରିକାର ଗୋଟେ ସୁବ୍ୟବସ୍ଥିତ ପରିମଣ୍ଡଳ ଓଡ଼ିଶାରେ ତିଆରି ହେଇଥିଲା। ତନ୍ମଧ୍ୟରୁ ଆମେ ଯଦି ଦେଖିବା, ଗୋଟେ କୁଜିବର ପତ୍ରିକା ରହିଛି। ହେଲା, କୁଜିବର ପତ୍ରିକାଟି ଆପଣମାନଙ୍କର ଯୋଉଟା କଟକ ଜିଲ୍ଲା ରହିଛି, କଟକ ଜିଲ୍ଲାର କୁଜିବର ଗ୍ରାମରୁ ଏହା ପ୍ରକାଶ ପାଉଥିଲା। ଏ ପତ୍ରିକାର ସମ୍ପାଦକ ହେଉଛନ୍ତି ମହାନ ବ୍ୟକ୍ତିତ୍ୱ ଶ୍ରୀ ସାଧୁ ସୁନ୍ଦର ଦାସ। ଏହା ଏକ ହାତ ଲେଖା ପତ୍ରିକା ପିଲାମାନେ, ଏହା ଏକ କଣ ନା ହାତ ଲେଖା ପତ୍ରିକା। ଏଥିରେ ସମାନ ଭାବେ ହିନ୍ଦୁ ଧର୍ମ ଏବଂ ଖ୍ରୀଷ୍ଟ ଧର୍ମର ତୁଳନାତ୍ମକ ବିଷୟ ସବୁ, ତୁଳନାତ୍ମକ ଆଲୋଚନା ସବୁ, ତୁଳନାତ୍ମକ ଲେଖା ସବୁ ଏଥିରେ ପ୍ରକାଶ ପାଉଥିଲା। ଏବଂ ତତ୍ସହିତ ଆମେ ଯଦି ଦେଖିବା, ସମ୍ବାଦ, ରାଜନୈତିକ ମତମନ୍ତବ୍ୟ ଅର୍ଥାତ୍ ରାଜନୈତିକ ଆଲୋଚନା, ରାଜନୈତିକ ଲେଖା ସବୁ ଏଥିରେ ମଧ୍ୟ ପ୍ରକାଶ ପାଉଥିଲା। ଏହା 1938 ମସିହାରେ ପ୍ରକାଶିତ ହେଇଥିଲା ଏବଂ ସେଇ ବର୍ଷ ସାଧୁ ସୁନ୍ଦର ଦାସଙ୍କର ମୃତ୍ୟୁ ପରେ ଏ ପତ୍ରିକାଟି ବନ୍ଦ ହେଇଯାଇଥିଲା। ଏହା ହେଉଛି ଏକ ଦୁଃଖ ବିଷୟ। ଏବଂ ଏ ପତ୍ରିକାର ବୈଶିଷ୍ଟ୍ୟ ହେଉଛି, ମନେ ରଖିବାର ବିଷୟ ହେଉଛି ଯେ ଏହା କୁଜିବର ଗ୍ରାମରୁ ବାହାରିଥିଲା, କଟକ ଜିଲ୍ଲାର। ମନେ ରଖିବା ପାଇଁ ଆହୁରି ମାନେ ଆପଣମାନଙ୍କୁ ସୁନ୍ଦର ହବ। ଏବଂ ଏହା ଏକ ହାତ ଲେଖା ପତ୍ରିକା। ଏ ହାତ ଲେଖା ପତ୍ରିକାକୁ ମାନେ ମନେ ପଡ଼ିଲେ ମୋର ମନେ ପଡୁଛି ଯେ ମୁଁ ଯେତେବେଳେ ବିଗତ ଦିନରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ପଢୁଥିଲି, ସେ ସମୟରେ ଆମେ ମଧ୍ୟ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରୁ ଗୋଟେ ହାତ ଲେଖା ପତ୍ରିକା ପ୍ରକାଶ କରିଥିଲୁ, ଯୋଉ ବନ୍ଧୁମାନେ ଆମେ 5 ଜଣ ଥିଲୁ, ସେମାନେ ସେ ପତ୍ରିକାର ନାଁଟି ହଉଛି ନବଜାତ। ମୋର ଏହା କହିବାର ଭାବପ୍ରବଣତାରେ ଏସବୁ କଥା ମୁଁ କହିଦେଲି। ଠିକ ଅଛି, ଆମେ ତାପରେ ଦେଖିବା ଆଉ ଗୋଟେ ପତ୍ରିକା। ଆଉ ଗୋଟେ ପତ୍ରିକା ହଉଛି ଆପଣମାନଙ୍କର ଜ୍ଞାନାରୁଣ। ଏ ପତ୍ରିକାଟି ପ୍ରକାଶ ପାଇଥିଲା 1849 ମସିହାରେ। ପୂର୍ବ ପତ୍ରିକା ଥିଲା 1838, ଏ ପତ୍ରିକାଟି ହେଉଛି 1849। ଏ ଜ୍ଞାନାରୁଣ ପତ୍ରିକା ପିଲାମାନେ କଟକ ମିଶନ ପ୍ରେସରୁ, କଟକର ଯୋଉ ମିଶନ ପ୍ରେସ ଥିଲା, ସେ ମିଶନ ପ୍ରେସରୁ ଏ ପତ୍ରିକାଟି ପ୍ରକାଶ ପାଉଥିଲା ଏବଂ ଏହାର ସୁଯୋଗ୍ୟ ସମ୍ପାଦକ ଥିଲେ, ଆପଣମାନେ ଜାଣିଥିବେ, ବିଶିଷ୍ଟ ବ୍ୟକ୍ତିତ୍ୱ ଜ୍ଞାନୀ ସି ରେଭରେଣ୍ଡ ସି ଲେସି। ସେ ପତ୍ରିକାର ସମ୍ପାଦକ ଥିଲେ। ଏହା ଏକ ମାସିକ ମିଶନାରୀ ପତ୍ରିକା ହେଲା। ଏ ପତ୍ରିକାର କୌଣସି କାରଣରୁ ଏ ପତ୍ରିକାଟି ମଧ୍ୟ ଆସ୍ତେ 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 ବନ୍ଦ ହେଇଗଲା। ବୁଝି ହଉଛି? ତାପରେ ଆମେ ଦେଖିବା ଆଉ ଗୋଟେ ନେକ୍ସଟ ପତ୍ରିକା। ଏଇଟା ପିଲାମାନେ ପତ୍ରିକା ନୁହେଁ, କିନ୍ତୁ ଏଥିରେ ଓଡ଼ିଶାର ଅନେକ କିଛି ତତ୍ତ୍ୱ ତଥ୍ୟ ପ୍ରକାଶ ପାଉଥିଲା। ମୁଁ ଯେମିତି କହୁଛି, ଏଇ ଜିନିଷଟି ହଉଛି ଓଡ଼ିଶା ସରକାରୀ ଗେଜେଟ। ଏଇଟା ପିଲାମାନେ ପ୍ରକାଶ ପାଇଥିଲା 1851 ମସିହାରେ ହେଲା। ଏହାର ମଧ୍ୟ ସମ୍ପାଦକ ଥିଲେ ରେଭରେଣ୍ଡ ସି ଲେସି ହେଲା। ଏଥିରେ ଆପଣମାନେ ଦେଖିବାକୁ ପାଇବେ ଯେ ସରକାରଙ୍କର ଯୋଉ ଆଇନ କାନୁନ ବ୍ୟବସ୍ଥା ଥିଲା, ସେଟାକୁ କିଭଳି ଭାବରେ ସାଧାରଣ ଜନତାଙ୍କ ସମ୍ମୁଖକୁ ଆସିବ, ଏହା ଗୋଟେ ପତ୍ରିକା ମାଧ୍ୟମରେ ସାଧାରଣ ଜନତାଙ୍କୁ ସୂଚେଇ ଦିଆଯାଉଥିଲା। ଏଥିରେ ବିଶେଷ କରି ସରକାରୀ ଦସ୍ତାବିଜ, ସରକାରୀ ସବୁ କାର୍ଯ୍ୟପନ୍ଥା ବିଷୟରେ ପ୍ରକାଶ ପାଉଥିଲା। ତାପରେ ଦେଖିବା, ତାପରେ ଆପଣମାନଙ୍କର ଆସୁଛି ପ୍ରବୋଧ ଚନ୍ଦ୍ରିକା। ପ୍ରବୋଧ ଚନ୍ଦ୍ରିକା ପ୍ରକାଶ ପାଉଛି 1856 ମସିହା ବେଳକୁ ହେଲା। ଏଟା କଟକ ନଗର ଯନ୍ତ୍ରାଳୟରୁ ଏ ପତ୍ରିକାଟି ଆତ୍ମପ୍ରକାଶ କରେ। ଏହାର ସମ୍ପାଦକ ହେଉଛନ୍ତି ରେଭରେଣ୍ଡ ସି ଲେସି। ଏହା ମଧ୍ୟ ଗୋଟେ ମିଶନାରୀ ପତ୍ରିକା। ଏହା ମିଶନାରୀ ସୋସାଇଟି ର ପୃଷ୍ଠପୋଷକତାରେ ମଧ୍ୟ ଏହା ପ୍ରକାଶ ପାଇଥିଲା। ଏହା ଏକ ମାସିକ ପତ୍ରିକା। ମନେ ରଖିବାକୁ ଚାହିଁବେ, ଏହା ଏକ ମାସିକ ପତ୍ରିକା। 1858ରେ ଏ ପତ୍ରିକାଟି ବନ୍ଦ ହେଇଗଲା। ତାପରେ ଆମେ ଦେଖିବା, 1861 ମସିହାରେ ଆଉ ଗୋଟେ ପତ୍ରିକା ପ୍ରକାଶ ପାଉଛି। ସେ ପତ୍ରିକାର ନାଁ ହଉଛି ଅରୁଣୋଦୟ। ଅରୁଣୋଦୟ ପତ୍ରିକାଟି ହେଉଛି କାହା ଦ୍ୱାରା ପ୍ରକାଶ ପାଉଛି ନା Odisha Christian Vernacular Literature Society ତରଫରୁ ଏ ପତ୍ରିକାଟି ପ୍ରକାଶିତ ପାଇଛି। ଏହା ଏକ ମାସିକ ପତ୍ରିକା, ଏହା ଏକ ମନ୍ଥଲି ମ୍ୟାଗାଜିନ୍ ହେଲା। ଏ ପତ୍ରିକାର ମୂଳ ଉଦ୍ଦେଶ୍ୟ ଥିଲା ପିଲାମାନେ ଧର୍ମ ପ୍ରଚାର ହେଲା ଏବଂ ସରକାରୀ ସମ୍ବାଦ ଯୋଉ ଥିଲା, ସରକାରୀ ଯୋଉ ତଥ୍ୟ ସବୁ ଥିଲା, ତାକୁ ସେ କିଭଳି ଭାବରେ ନିଜ କଳେବର ଭିତରେ ବାନ୍ଧି ରଖିକି ଜନସାଧାରଣ ମାନଙ୍କ ନିକଟକୁ ପହଞ୍ଚେଇବା ଏ ପତ୍ରିକାର ଲକ୍ଷ୍ୟ ଥିଲା ହେଲା। ଏହା 3 ବର୍ଷ ପରେ ଏ ପତ୍ରିକାଟି ବନ୍ଦ ହେଇଗଲା। ଅର୍ଥାତ୍ 1861 ଯଦି ଦେଖିବା, 61, 62, 63, 63, 64 ବେଳକୁ ଏ ପତ୍ରିକାଟି ବନ୍ଦ ହେଇଯାଉଛି। ଇଏ ଥିଲା ଆପଣମାନଙ୍କ ପାଇଁ କିଛି ପତ୍ର ପତ୍ରିକା ସମ୍ପର୍କରେ ସୂଚନା। ଏହା ଗୋଟେ ଫାଇଲ ଭାବରେ ଆପଣମାନଙ୍କର ୟୁଟ୍ୟୁବ ଚ୍ୟାନେଲରେ ରହିବ, ଆପଣମାନେ ଦେଖିପାରିବେ। ଏହା ଗୋଟେ ସିରିଜ କ୍ଲାସ ହବ। ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସରେ ଆମେ ଦେଖିବା ଆଉ କିଛି ପତ୍ର ପତ୍ରିକାର ଡିଟେଲ୍ସ। ଆପଣମାନେ ଯଦି ଆଡମିସନ କରିବାକୁ ଚାହୁଁଛନ୍ତି UGC NET Odia ପାଇଁ କିମ୍ବା ଯେକୌଣସି ସବଜେକ୍ଟ ପାଇଁ, ଆମର କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ, 9337821181। Thank you so much.